Hello student, good afternoon. ଆଜି ଆମେ OSSSର PEO ଓ ଜୁନିୟର ଆସିଷ୍ଟାଣ୍ଟର ସମ୍ପୂର୍ଣ୍ଣ ଜିକେ ଏବଂ ଜିଏସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା, ଯେଉଁଗୁଡ଼ାକ କି ଆଗରୁ ଆସିସାରିଛି। ତେଣୁ ଆମେ ଡେରି ନକରି ଆମର ପ୍ରଥମ କ୍ୱେଶ୍ଚନ୍ ଯିବା। The geographical area of Odisha is. ତୁମେମାନେ ପିଲାମାନେ ଭଲ ଭାବେ ଜାଣିଥିବ, ଓଡ଼ିଶାରେ ପ୍ରାୟ ଏଇ ଓଡ଼ିଶାର ପ୍ରତ୍ୟେକ ଏକ୍ଜାମ୍ରେ ARI, ଅମିନ, ଆମର ଜୁନିୟର ଆସିଷ୍ଟାଣ୍ଟ କିମ୍ବା PO କିମ୍ବା RI, ଏମିତି ପ୍ରତ୍ୟେକ ଏକ୍ଜାମ୍ରେ ଜିଓଗ୍ରାଫିକାଲ ଏରିଆ ଅଫ୍ ଓଡ଼ିଶା ବାରମ୍ବାର କ୍ୱେଶ୍ଚନ୍ ପଚାରେ। ୟାର ଆନ୍ସର୍ ତୁମେମାନେ କୁହ। 1,55,707 square kilometre, 1,56,787 square kilometre, 1,57,657 square kilometre, 1,57,757 square kilometre. ୟାର ଆନ୍ସର୍, ସଠିକ୍ ଆନ୍ସର୍ଟି ହେବ 1,55,707 square kilometre. Next question, what is the state dance of Odisha? What is the state dance of Odisha? ଓଡ଼ିଶାର ମୁଖ୍ୟ ନୃତ୍ୟଟି କ'ଣ? କଥକଲି, ମଣିପୁରୀ, ଓଡ଼ିଶୀ, ଭାଙ୍ଗରା। ଆରେ, ଓଡ଼ିଶାର କ'ଣ ହେବ? ଓଡ଼ିଶୀ ହିଁ ତ ହେବ ନା। Next question, how many Lok Sabha seat of Odisha? ଦେଖ ପିଲାମାନେ, ଆମର ଯେଉଁ ଓଡ଼ିଶାର କନଷ୍ଟିଟ୍ୟୁସନ୍ ବା ଇଣ୍ଡିଆ କନଷ୍ଟିଟ୍ୟୁସନ୍, ଓଡ଼ିଶାରେ ଆମର ଟୋଟାଲ ବିଧାନସଭା ସିଟ୍ 147ଟି, ତା ମଧ୍ୟରୁ ଲୋକସଭା ସିଟ୍ ସେ ପଚାରୁଛି କେତୋଟି? 20ଟି, 21ଟି, 22ଟି, 23ଟି। ସଠିକ୍ ଆନ୍ସର୍ ହେବ 21ଟି। Next question, how many Rajya Sabha seat of Odisha? Rajya Sabha seat କେତୋଟି? 9ଟି, 10ଟି, 11ଟି, 12ଟି। 10ଟି। ଏହାର ସଠିକ୍ ଆନ୍ସର୍ 10ଟି। ନେକ୍ସଟ କ୍ୱେଶ୍ଚନ୍, ବିଧାନସଭା ସିଟ୍ ଅଫ୍ ଓଡ଼ିଶା, ଟୋଟାଲ ବିଧାନସଭା ସିଟ୍ ଅଫ୍ ଓଡ଼ିଶା, ଓଡ଼ିଶାରେ ଟୋଟାଲ ବିଧାନସଭା ସିଟ୍ କେତୋଟି ସେ ପଚାରୁଛି। 145, 147, 146, 148। 147। ଏହାର ସଠିକ୍ ଆନ୍ସର୍ ହେବ 147। Next question, the state Odisha legislator nature is. ଆମର ଯେଉଁ କନଷ୍ଟିଟ୍ୟୁସନାଲ ଲେଜିସ୍ଲେଟର ନେଚର୍ସ କ'ଣ ପଚାରୁଛି? Unicameral, bicameral, tricameral, none of these. କୁହ ପିଲାମାନେ ଏହାର ସଠିକ୍ ଆନ୍ସର୍। ବାରମ୍ବାର ଏ କ୍ୱେଶ୍ଚନ୍ ପଚାରୁଛି ବାରମ୍ବାର। ତୁମେ ତେଣୁ ଜମା କ୍ଲାସ୍ ମିସ୍ କର ନାହିଁ, ପୁରା କ୍ଲାସ୍କୁ ଭଲ ଭାବେ ଦେଖ। ଆମେ ଏମିତି ପୁରା 3 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିକେ ଜିଏସ୍କୁ କମ୍ପ୍ଲିଟ୍ କରିବା ଦାୟିତ୍ୱ ମୋର ରହିଲା। ମୁଁ ସମ୍ପୂର୍ଣ୍ଣ ଭାବେ ତୁମର ସିଲାବସ୍, ଆମର ଯେଉଁ ଓଡ଼ିଶା ସିଲାବସ୍ ଅନୁସାରେ ଯେତିକି ଦେଇଛି ତାକୁ ସାରିବା। ତା ସହିତ ତୁମେ ଜାଣିଛ, 70% ସିଲାବସ୍ ଆମର ଏକ୍ଜାମ୍ରେ ସିଲାବସ୍ ଅନୁଯାୟୀ 70% କ୍ୱେଶ୍ଚନ୍ ଆସେ, କିନ୍ତୁ ଏକ୍ସଟ୍ରା କ୍ୱେଶ୍ଚନ୍ ବାହାରୁ ମଧ୍ୟ ଅଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଆମେ ପ୍ରଥମେ ଏଇ କ୍ୱେଶ୍ଚନ୍ ଆଗେ ଆନ୍ସର୍ଟି ଦେବା। The state Odisha legislature is dash unicameral. Next question, the first chief minister of Odisha before independence. ସ୍ୱାଧୀନତା ପୂର୍ବରୁ ଆମର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ରବି ରୟ ଓ ସରୋଜ ଜେନା। ପ୍ରଥମ କଥା, ଆମେ ଅପସନ୍ ଏଲିମିନେସନ୍ ବି କରିପାରିବା। ହରେକୃଷ୍ଣ ମହତାବ ଇଏ ହେଉଛି ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନ ପରେ ଥିଲେ, ସେ ପ୍ରଥମ ଆମର ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ କୃଷ୍ଣଚନ୍ଦ୍ର ଗଜପତି ଆମର ସ୍ୱାଧୀନ ପୂର୍ବରୁ ଥିଲେ। ତେଣୁ ଆମର ସଠିକ୍ ଆନ୍ସର୍ ହେଇଯିବ କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ କ୍ୱେଶ୍ଚନ୍ ଆସିବା। The first women's chief minister of Odisha. The first women's chief minister of Odisha is Indira Gandhi, Nandini Satpathy, Ranu Mishra ଓ ସୌମ୍ୟ ମିଶ୍ର। ସଠିକ୍ ଆନ୍ସର୍ ହେବ ନନ୍ଦିନୀ ଶତପଥୀ। Next question, largest district of Odisha area wise. ଦେଖ ପିଲାମାନେ, ଆମର ଓଡ଼ିଶାର ଡିଷ୍ଟ୍ରିକ୍ଟ ଏରିଆ ଅନୁଯାୟୀ ଲାର୍ଜେଷ୍ଟ, ସ୍ମଲେଷ୍ଟ ଏବଂ ପପୁଲେସନ୍ ଅନୁସାରେ ମଧ୍ୟ ଲାର୍ଜେଷ୍ଟ ଏବଂ ସ୍ମଲେଷ୍ଟ ଅଛି। ଇଏ ପଚାରିଛି largest district of Odisha area wise. Ganjam, Jagatsinghpur, Mayurbhanj, Sambalpur. କ'ଣ ହେବ ପିଲାମାନେ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେବ ମୟୂରଭଞ୍ଜ। ଆଚ୍ଛା ପିଲାମାନେ, largest district of Odisha area wise Mayurbhanj. Smallest area, smallest district କ'ଣ ହେବ ଏରିଆ ୱାଇଜ୍? ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେବ ଜଗତସିଂହପୁର। ମନେ ରଖିବ ପିଲାମାନେ, ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେବ ଜଗତସିଂହପୁର। Next question, largest district of Odisha population wise. ଯେମିତି ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆମର ମୟୂରଭଞ୍ଜ, ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କ'ଣ ହେବ? ବହୁତ ଥର ଏ କ୍ୱେଶ୍ଚନ୍କୁ ପଚାରିଛି ପରୀକ୍ଷାରେ, ଆମ ଷ୍ଟେଟ୍ ପରୀକ୍ଷାରେ। ଅପସନ୍ ଦେଇଛି ଗଞ୍ଜାମ, ଗଜପତି, ବାଲେଶ୍ୱର, ଜଗତସିଂହପୁର। ସଠିକ୍ ଆନ୍ସର୍ ହେବ ଗଞ୍ଜାମ। ଆଚ୍ଛା, ପପୁଲେସନ୍ ଅନୁସାରେ ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କ'ଣ ହେବ? ପିଲାମାନେ ଉତ୍ତର ଦିଅ, କ'ଣ ହେବ? କମେଣ୍ଟ ବକ୍ସରେ ମୋତେ ଜଣାଇବ ୟାର ଉତ୍ତର। ଠିକ୍ ଅଛି, ଆମେ next question, who is the largest fair of Odisha? ଓଡ଼ିଶାର ଲାର୍ଜେଷ୍ଟ ଫେୟାର କ'ଣ? ରଥଯାତ୍ରା, ବାଲିଯାତ୍ରା, ହୋଲି, ଧନୁଯାତ୍ରା। ସଠିକ୍ ଆନ୍ସର୍ ହେବ ଆମ କଟକରେ ବାଲିଯାତ୍ରା। Next question, largest lake of Odisha. ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଅଂଶୁପା, ଚିଲିକା, ପଟା ଲେକ୍ ଓ କାଞ୍ଜିଆ ଲେକ୍। ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ସବୁଠାରୁ ବଡ଼ ହ୍ରଦର ନାମ କ'ଣ ହେବ? ତୁମେ ଜାଣିଥିବ, ଯେଉଁଟାକି ଆମର ଖୋର୍ଦ୍ଧାରେ ଅଛି। କ'ଣ? ଚିଲିକା। ମନେ ରଖିବ ପିଲାମାନେ। Next class, the highest mountain peak of Odisha. Next question, the highest mountain peak of Odisha. Deomali, Malayagiri, Mahendragiri, Devagiri. The highest mountain peak of Odisha, ସଠିକ୍ ଆନ୍ସର୍ କ'ଣ ହେବ? ଦେଉମାଳି। କୁହ କୁହ ପିଲାମାନେ, କ'ଣ ହେବ? Who is the state animal of Odisha? ଆରେ, ଆମ ଓଡ଼ିଶାର ଜାତୀୟ ପଶୁ କିଏ କି? ଭାରତରେ ଜାତୀୟ ପଶୁ ହେଲା ଟାଇଗର, ବାଘ। ଓଡ଼ିଶାରେ କିଏ କି? କୁହ କୁହ ପିଲାମାନେ। ଅପସନ୍ ଦେଇଛି ଟାଇଗର, ବିୟର, ସମ୍ବର ଡିଅର, ଲାୟନ୍ସ। କିଏ ହେବ? ସଠିକ୍ ଆନ୍ସର୍ ଦିଅ। ସମ୍ବର ଡିଅର। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which is not a state boundary of Odisha? ଆମ ଓଡ଼ିଶା ଏମାନଙ୍କ ମଧ୍ୟରୁ କାହା ସହ ଆମ ଓଡ଼ିଶା ବାଉଣ୍ଡ୍ରି ସେୟାର କରିନାହିଁ? ଅପସନ୍ ଦେଇଛି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା। ଆଜ୍ଞା, ଆଚ୍ଛା, ଫାଷ୍ଟ ଆମେ ଆମର ଯେଉଁ ଓଡ଼ିଶା କେତେଟା ମାନେ କେତେଟା ଷ୍ଟେଟ୍ ବାଉଣ୍ଡ୍ରିକୁ ମାନେ ସେ ସେପାରେସନ୍ କରିଛି? ଚାରିଟା। ତୁମେ ଜାଣିଛ ସେ ଚାରିଟା କ'ଣ କ'ଣ? ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ତ ଏଠି ଅଲଗା ଅପସନ୍ କେବଳ ତେଲେଙ୍ଗାନା ହିଁ ଦେଇଛି, ତେଣୁ ଆମର ସଠିକ୍ ଆନ୍ସର୍ ହେଇଯିବ ତେଲେଙ୍ଗାନା। ନେକ୍ସଟ କ୍ୱେଶ୍ଚନ୍ ଆସିବା। Who is the largest waterfall of Odisha? Duduma, Barehipani, Kandadhara ଓ ଲୁଲୁଙ୍ଗ। କ'ଣ ହେବ? ଲାର୍ଜେଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା କେଉଁଠି, କେଉଁ ଡିଷ୍ଟ୍ରିକ୍ଟରେ? ପ୍ରଥମେ ଆମର ଯେଉଁ ଲାର୍ଜେଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କ'ଣ ସଠିକ୍ ଆନ୍ସର୍ ପିଲାମାନେ, କ'ଣ ହେବ? ଆନ୍ସର୍ ଦିଅ। ଡୁଡୁମା। ନେକ୍ସଟ କ୍ୱେଶ୍ଚନ୍ ଆସିବା। First news paper of Odisha. ପ୍ରଥମ ନ୍ୟୁଜ୍ ପେପର, ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କ'ଣ ବା ଖବରକାଗଜ? ସମାଜ, ଉତ୍କଳ ଦୀପିକା, ସମ୍ବାଦ, ଧରିତ୍ରୀ। କୁହ କୁହ ପିଲାମାନେ, କୁହ, କ'ଣ ହେବ ଆମର ଆନ୍ସର୍? ଉତ୍କଳ ଦୀପିକା। ଆଚ୍ଛା, ଏଇ ଉତ୍କଳ ଦୀପିକା, ଆମର ସଠିକ୍ ଆନ୍ସର୍ ହେବ ଉତ୍କଳ ଦୀପିକା। ୟାକୁ କିଏ ମାନେ ଡାଇରେକ୍ଟର ଥିଲେ ବା ଯେଉଁ ଆମର ଏଡ଼ିଟର, ଯେଉଁ ଉତ୍କଳ ଦୀପିକାର ଯେଉଁ ଏଡ଼ିଟର କିଏ ଥିଲେ ଜାଣିଛ? ଗୌରୀ ଶଙ୍କର ରୟ। ଭଲ ଭାବେ ଜାଣିଥିବ, ମନେ ରଖ, ଗୌରୀ ଶଙ୍କର ରୟ। ବହୁତ ଥର କ୍ୱେଶ୍ଚନ୍ ପଚାରେ। ଆମେ ଆହୁରି କ୍ୱେଶ୍ଚନ୍ ବହୁତ କିଛି ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Odisha High Court place which district? ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ହାଇକୋର୍ଟ ରହିଛି? ଭୁବନେଶ୍ୱର, କଟକ, ଭଦ୍ରକ, ସମ୍ବଲପୁର। କୁହ କୁହ ପିଲାମାନେ, କେଉଁଠି ଆମର ହାଇକୋର୍ଟ ରହିଛି? କଟକ ଡିଷ୍ଟ୍ରିକ୍ଟ। ମନେ ରଖିବ, କଟକ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆସିବା। ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଦେଇଛି ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ସୁବର୍ଣ୍ଣରେଖା। କ'ଣ ପିଲାମାନେ, କ'ଣ ହେବ ଏହାର ଆନ୍ସର୍ କୁହ। ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା ମହାନଦୀ। ଜାଣିଛ ମହାନଦୀ କେଉଁଠୁ ବାହାରିଛି? ଛତିଶଗଡ଼ର ଅମରକଣ୍ଟକ ମାଳଭୂମି। ତେଣୁ ମନେ ରଖିବ ତାକୁ। The missile launching centre of Odisha. ଓଡ଼ିଶାର ମିସାଇଲ୍ ଲଞ୍ଚିଂ ସେଣ୍ଟର କେଉଁଠି? ଅପସନ୍ ଦେଇଛି ଚାନ୍ଦିପୁର, ଶ୍ରୀହରିକୋଟା, ଧବା ଓ ଗୋପାଳପୁର। କୁହ ପିଲା, ସଠିକ୍ ଆନ୍ସର୍ କ'ଣ ହେବ? ଚାନ୍ଦିପୁର, ଶ୍ରୀହରିକୋଟା, ଧାବା ଓ ଗୋପାଳପୁର। ସଠିକ୍ ଆନ୍ସର୍ ହେବ ବାଲେଶ୍ୱର ଚାନ୍ଦିପୁର। ଜାଣିଛ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚାନ୍ଦିପୁର ସଠିକ୍ ଆନ୍ସର୍ ହେବ। ତାପରେ ଆସିବା, Which is the first Odia colours film? ଓଡ଼ିଶାର ପ୍ରଥମ ରଙ୍ଗୀନ ସିନେମାର ନାମ କ'ଣ? ଅପସନ୍ ଦେଇଛି ସୀତା ବାହାଘର, ଗପ ହେଲେ ବି ସତ, ବୁଢ଼ା ଶଙ୍କାରୀ, ସତୀଦାହ। ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? କୁହ କୁହ, ସଠିକ୍ ଆନ୍ସର୍ କ'ଣ ହେବ? ଆରେ, ଗପ ହେଲେ ବି ସତ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। How many division in Odisha? ସେ ପଚାରୁଛି ଆମ ଓଡ଼ିଶାରେ କେତୋଟି ଡିଭିଜନ୍, କେତୋଟି ଡିଭିଜନରେ ପିଲାମାନେ? ଆରେ, ଆମ ଓଡ଼ିଶାର ପରା ମୁଖ୍ୟତଃ କେତୋଟି ଡିଭିଜନ୍? ତିନିଟି ଡିଭିଜନ୍ ବା ତିନୋଟି ଡିଭିଜନ୍। ସେ ତିନୋଟି ଡିଭିଜନ୍ କିଏ କି? ଗୋଟେ ହେଲା ନର୍ଥ ଡିଭିଜନ୍, ଗୋଟେ ସେଣ୍ଟ୍ରାଲ ଡିଭିଜନ୍, ଆଉ ଗୋଟେ ସାଉଥ୍ ଡିଭିଜନ୍। ଭଲ ଭାବେ ମନେ ରଖିବ ପିଲାମାନେ। ତେଣୁ how many division in Odisha? ତିନୋଟି ଡିଭିଜନ୍। ଭଲ ଭାବେ ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବା। Who is the headquarter of Central Division? ଏବେ ମୁଁ କହିଗଲି ପିଲାମାନେ, ଆମ ଓଡ଼ିଶା ତିନୋଟି ଡିଭିଜନରେ କୁ ନେଇ ଗଠିତ। ଗୋଟେ ହେଲା ନର୍ଥ ଡିଭିଜନ୍, ଗୋଟେ ହେଲା ସାଉଥ୍ ଡିଭିଜନ୍, ଆଉ ଗୋଟେ ସେଣ୍ଟ୍ରାଲ ଡିଭିଜନ୍। ସେ ପଚାରୁଛି, who is the headquarter of Central Division? ଆରେ, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କ'ଣ କି? ମନେ ରଖିବ ପିଲାମାନେ, ଆମ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟରଟି କ'ଣ ହେବ ପିଲାମାନେ? କଟକ। ମନେ ରଖିବ ପିଲାମାନେ, ବହୁତ ଥର ଏ କ୍ୱେଶ୍ଚନ୍ ପଚାରିଛି ଷ୍ଟେଟ୍ ଏକ୍ଜାମରେ। Who is the headquarter of Northern Division? North ଡିଭିଜନର headquarter କ'ଣ? ବ୍ରହ୍ମପୁର, କଟକ, ସମ୍ବଲପୁର, କୋରାପୁଟ। କ'ଣ ହେବ ପିଲାମାନେ ଏହାର ସଠିକ୍ ଆନ୍ସର୍ କୁହ। ନର୍ଥ ଡିଭିଜନର ଆମର ଯେଉଁ ହେଡ଼କ୍ୱାର୍ଟରଟି କ'ଣ ହେବ? କଟକ ତ ସେଣ୍ଟ୍ରାଲରେ ରହିଗଲା, ନର୍ଥରେ କ'ଣ ହେବ? ନର୍ଥରେ ହେବ ସମ୍ବଲପୁର। ମନେ ରଖିବ ପିଲାମାନେ। Who is the headquarter of South Division? South ଡିଭିଜନର headquarter କ'ଣ ପଚାରୁଛି? ସମ୍ବଲପୁର, କଟକ, ପୁରୀ, ବ୍ରହ୍ମପୁର। ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ କୁହ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ? ବ୍ରହ୍ମପୁର। Next question, the second largest river of Odisha is? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଆରେ, ପ୍ରଥମ ବୃହତ୍ତମ ନଦୀ ତ ଆମର ମହାନଦୀ ହେଇଗଲା, ଯେଉଁଟାକି ଆମର ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରେ ବାହାରିଛି ଏବଂ କଟକ ଦେଇ ପ୍ରବାହିତ ହୋଇଛି। The second largest river of Odisha କ'ଣ ପଚାରୁଛି? ଅପସନ୍ ଦେଇଛି ବୁଢ଼ାବଳଙ୍ଗ, ମହାନଦୀ, ବୈତରଣୀ, ବ୍ରାହ୍ମଣୀ। କ'ଣ ହେବ ପିଲାମାନେ? ବ୍ରାହ୍ମଣୀ। ମନେ ରଖିବ ପିଲାମାନେ, ଆମର second largest river of Odisha Brahmani. Next question ଆସିବା। Which temple of Odisha called Black Pagoda? ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ? ମନେ ରଖିବ ପିଲାମାନେ। ଅପସନ୍ ଦେଇଛି ପୁରୀ, କୋଣାର୍କ, ଲିଙ୍ଗରାଜ, କ୍ଷୀରଚୋରା ଗୋପୀନାଥ। କ'ଣ ହେବ ପିଲାମାନେ? ଏଇଟା ବହୁତ ଥର ARI ପରୀକ୍ଷାରେ ବି, ଗଲା ଥର ARI ପରୀକ୍ଷାରେ ବି ପଡ଼ିଛି ପିଲାମାନେ। କ'ଣ ହେବ ୟାର ଆନ୍ସର୍ କୁହ? କୋଣାର୍କ। ନେକ୍ସଟ କ୍ୱେଶ୍ଚନ୍ ଆସିବା। Which district of Odisha is called Bhatahandi? Which district of Odisha is called Bhatahandi? ଆରେ ପିଲାମାନେ, ପ୍ରଥମ ଭାତ ହାଣ୍ଡି, ଆରେ ଭାତଟା କେଉଁଥିରେ ହେଉଛି କି? ଚାଉଳରେ ନା? ତ ଚାଉଳ ମାନେ ଧାନ ଉତ୍ପାଦନରେ ଯେଉଁଠି ମାନେ ଅଧିକା ଯେଉଁ ଡିଷ୍ଟ୍ରିକ୍ଟ ପ୍ରଡ଼କ୍ସନ୍ ଦେଉଥିବ, ନିହାତି ଭାତ ଆମର ଯେଉଁ ଭାତ ହାଣ୍ଡି ସେଇ ଡିଷ୍ଟ୍ରିକ୍ଟ ତ କୁହାଯିବ ନା। Which district of Odisha is called Bhatahandi? ସବୁଠାରୁ ଧାନ ବହୁଳ ଜିଲ୍ଲା କିଏ କି? ଆରେ ବରଗଡ଼ ପା। ତେଣୁ ଭାରତ ଆମର ଯେଉଁ ଭାତ ହାଣ୍ଡି ବି ମଧ୍ୟ କ'ଣ ହେଇଯିବ? ବରଗଡ଼। ମନେ ରଖିବ ପିଲାମାନେ, ସଠିକ୍ ଆନ୍ସର୍ ହେବ ବରଗଡ଼। Next question, how many national park in Odisha? ଓଡ଼ିଶାର କେତୋଟି ନ୍ୟାସନାଲ୍ ପାର୍କ ଅଛି? ଆମ ଓଡ଼ିଶାର ମୁଖ୍ୟତଃ କେତୋଟି ନ୍ୟାସନାଲ୍ ପାର୍କ ଅଛି କୁହ ପିଲାମାନେ ଏହାର ଆନ୍ସର୍। ଦୁଇଟି ନ୍ୟାସନାଲ୍ ପାର୍କ। ଆଚ୍ଛା, ସେ ଦୁଇଟା ନ୍ୟାସନାଲ୍ ପାର୍କ କ'ଣ ଜାଣିଛ ପିଲାମାନେ? ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ଶିମିଳିପାଳ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନ୍ ଆସିବା ପିଲାମାନେ। Similipal National Park located in which district? Similipal National Park, ଆମର ଦୁଇଟି ଟୋଟାଲ୍ ନ୍ୟାସନାଲ୍ ପାର୍କ, ତା ମଧ୍ୟରୁ ସେ ପଚାରୁଛି Similipal National Park located in which district? କେଉଁ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଦେଖାଯାଏ? ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ। କ'ଣ ହେବ ପିଲାମାନେ କୁହ ପିଲାମାନେ, ଆନ୍ସର୍ କ'ଣ ହେବ? ମୟୂରଭଞ୍ଜ। ଏହାର ସଠିକ୍ ଆନ୍ସର୍ ହେବ ମୟୂରଭଞ୍ଜ। ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ। ଏମିତି ଆମର ପ୍ରତ୍ୟେକ ଦିନ ଆମେ ଏମିତି କ୍ଲାସ୍ GK ଆଉ GS କ୍ଲାସ୍କୁ ଆମେ କଣ୍ଟିନ୍ୟୁ କରିବୁ। ପୁରା ଷ୍ଟେଟ୍ ଏକ୍ଜାମ୍ ଆମର ଯେଉଁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ବାହାରିଛି 5000 ପୋଷ୍ଟ ପାଇଁ। ତେଣୁ 3 ମାସ ଯାକ ଆମେ ପୁରା ସିଲାବସ୍ ୱାଇଜ୍ ଆମେ ଜିକେ ଜିଏସ୍କୁ କମ୍ପ୍ଲିଟ୍ କରିବୁ। ତେଣୁ ତୁମେମାନେ ଲାଇକ୍, ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।